ମୋ ନାଁ ମାଳତୀ ମୁର୍ମୁ, ମୋ ବାପାଙ୍କ ନାଁ ଚୁନୁରା ମୁର୍ମୁ, ମାଆଙ୍କ ନାଁ ହୀରାମଣି ମୁର୍ମୁ। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଅଛି। ଘରେ ବହୁତ ପ୍ରୋବ୍ଲେମ୍ ଥିବାରୁ ମୋ ବାପା ମୋତେ କିସ୍କୁ ଆଣିଥିଲେ। ଘରେ ବାପା ଚାଷ କରନ୍ତି, ମା ଘରେ ରୁହନ୍ତି। ଆମର ଅଳ୍ପ ଜମିବାଡ଼ି, ଚାଷ ଟାଇମ୍ରେ ଚାଷ କରାହୁଏ ଆଉ ଅନ୍ୟ ଟାଇମ୍ରେ ବାପା ବାହାରକୁ ଯାଇକି କାମ କରନ୍ତି ଆଉ ସେଇ ପଇସା ଆଣିକି ଆମର ପାଠପଢ଼ା ପାଇଁ ଖର୍ଚ୍ଚ କରନ୍ତି। ଆମ ପରିବାରରେ ମୋ ଭାଇ ଆଉ ମୁଁ। ଯେତେବେଳେ ମୋର କ୍ଲାସ୍ ବଢ଼ି ବଢ଼ିଗଲା, ଖର୍ଚ୍ଚ ଅଧିକ ହେବାରୁ ମୋ ବାପା ଆଉ ପାଠ ପଢ଼ିବା ପାଇଁ ଚାହୁଁନଥିଲେ। ସେଇ ସମୟରେ ବଡ଼ ବାପା ଯେତେବେଳେ କିସ୍ ବିଷୟରେ ଜାଣିଥିଲେ, ତାଙ୍କର ଝିଅ ଏଠି ସେତେବେଳେ ପଢ଼ୁଥିଲେ, କିସ୍ ବିଷୟରେ ସେମାନେ ଜାଣିଥିଲେ, ମାନେ ସେଠି ଜଣେ ମାନେ ଆଦିବାସୀ ପିଲାଙ୍କୁ ପଢ଼ାଯାଉଛି ଆଉ ସମସ୍ତ ସୁବିଧା ସୁଯୋଗ କିସ୍ ହିଁ ଦାୟିତ୍ୱ ନେଉଛି ବୋଲି ସେଇ କଥା ବାପାଙ୍କୁ ଯାଇକି କହିଲେ। ବାପା ଏଇ ସୁବିଧା ସୁଯୋଗ ପାଇ ବାପା ମୋତେ ଏଠାକୁ ଆଣିଥିଲେ। ମୁଁ ପ୍ରଥମେ 2014 ମସିହାରେ ଷଷ୍ଠ ଶ୍ରେଣୀରେ ଆସିଥିଲି। ମୁଁ ଯେତେବେଳେ ପ୍ରଥମେ କିସ୍କୁ ଆସିଥିଲି, ଏଠି ବଡ଼ ବଡ଼ କୋଠା ଘର ଦେଖିପାଇଲି। ପରେ କିଛି ଦିନ ପରେ ସାଙ୍ଗମାନଙ୍କ ସହିତ ମିଶିକି ସମସ୍ତଙ୍କ ସହିତ ଖାପ ଖୁଆଇ ଚଳିଲା ପରେ ମୋତେ ଭଲ ଲାଗିଲା। ବହି ଖାତା, ୟୁନିଫର୍ମ ସବୁ କିଣିବାକୁ ପଡ଼ୁଥିଲା, ଏଠାରେ ସବୁ ଫ୍ରିରେ ମିଳିଲା। ମୋ ସାଙ୍ଗ ଜଣେ ସେ ଆଥଲେଟିକ୍ସ ଖେଳୁଥିଲା। ମୁଁ ତାକୁ ପଚାରିଲି, ତମେ କ'ଣ ଖେଳୁଛ? ସେ କହିଲା, ମୁଁ ଆଥଲେଟିକ୍ସ ଖେଳେ। ମୁଁ ତାକୁ ପଚାରିଲି ଦୌଡ଼ା ଦୌଡ଼ି ବିଷୟରେ, ଦୌଡ଼ା ଦୌଡ଼ି ମୋତେ ଭଲ ଲାଗେ। ସେ କହିଲା, ମୁଁ ସେଇଟା ହିଁ ଖେଳୁଛି। ତାପରେ ତା ସହିତ ମୁଁ କେତେ ଦିନ ଖେଳିବାକୁ ଆସୁଥିଲି। ସୁ ବି ନଥିଲା, ଡ୍ରେସ୍ ବି ଏତେ ଭଲ ନଥିଲା। କିସ୍ରେ ମାନେ ସେ ସାର୍ ଯୋଗେଇ ଦେଲେ ଡ୍ରେସ୍ ଆଉ ସୁ। ଆସ୍ତେ ଆସ୍ତେ ଖେଳିଲି। ଯେତେବେଳେ ମୁଁ ଫାଷ୍ଟ ଖେଳୁଥିଲି, ଆମର ଯେତେବେଳେ ମୁଁ ନୂଆ ଥିଲି, ସେତେବେଳେ ଖେଳରେ ଆମର ପ୍ରଥମ ଭାଇମାନେ ଦେଖୁଥିଲେ ଆଉ ମୋତେ ଦୌଡ଼ିବାକୁ କହୁଥିଲେ। ମୁଁ ହେଲେ ଛୋଟ ହାଇଟ୍ ଥିଲା ବୋଲି ମୁଁ ଦୌଡ଼ି ପାରୁନଥିଲି। ମୋତେ କହିଲେ କି ୱାକିଂ କରିବା ପାଇଁ। ମୁଁ ୱାକିଂ କଲି, ମୋର ୱାକିଂ ଭଲ ହେଉଥିଲା। ଏହା ଦେଖିକି ସାର୍ ମୋତେ ଗାଇଡ଼ କଲେ। ଏହା ପରେ ପରଠାରୁ ମୁଁ ୱାକିଂରେ ଭଲ କରି କରି ଆସିଲି। ତାପରେ 2015 ମସିହାରେ ପ୍ରଥମେ ମୋତେ ସାର୍ ଷ୍ଟେଟ୍ ମିଟ୍ ଖେଳେଇଥିଲେ। ସେ ଷ୍ଟେଟ୍ ମିଟ୍ରେ ମୁଁ ଦୌଡ଼ିଥିଲି 1000 ମିଟର। କୌଣସି ପୋଜିସନ୍ ନଥିଲା ସେଥିରେ। ମୋର ନୂଆ ଯାଇଥିଲି, ସେଥିପାଇଁ କିଛି ଏତେ ଜାଣିନଥିଲି, ସେଇ ବିଷୟରେ ଡରୁଥିଲି ବହୁତ। ସେକେଣ୍ଡ ଟାଇମ୍ ମୋତେ ସେ 2016ରେ 8 କ୍ଲାସ୍ ସେତେବେଳେ ମୋର ଥିଲା, ସେତେବେଳେ ମୋତେ ଟାଟା ଷ୍ଟିଲ୍ ମାରାଥନରେ ସାର୍ ନାଁ ଦେଇଥିଲେ ୱାକିଂରେ। ସେଇଥିରେ ମୁଁ ସେକେଣ୍ଡ ପୋଜିସନ୍ ପାଇଥିଲି। 2017 ମସିହା ଷ୍ଟେଟ୍ ମିଟ୍ରେ ସେକେଣ୍ଡ ହେଇଥିଲି। ସେଥିରେ ନ୍ୟାସନାଲରେ ସିଲେକ୍ସନ୍ କରିଥିଲେ ଆଉ ମୁଁ ନ୍ୟାସନାଲ୍ ଯାଇଥିଲି 2018, ସେଥିରେ ଥାର୍ଡ଼ ହେଇଥିଲି। ଆଉ ମୁଁ ଏଇ କିସ୍ ଅନୁଷ୍ଠାନ ପାଇଁ ପ୍ରଥମେ ତ ମୁଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି। ଏହାପରେ ପରେ ମୋର କୋଚ୍ ତ୍ରିନାଥ ସାର୍ଙ୍କୁ ଧନ୍ୟବାଦ ଦେବି, ଯିଏକି ମୋତେ ଏତେ ଛୋଟବେଳୁ ଶିଖେଇ ଏବେ ପର୍ଯ୍ୟନ୍ତ ଶିଖାଉଛନ୍ତି। ଏବଂ କିସ୍ରେ ଯେଉଁମାନେ ବହୁତ କେୟାର ନିଅନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଅନ୍ୟ ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି।